ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ହସି ଖୁସିରେ, ମୁଇଁ ବି ଭଲସେ ଅଛେ। ଏଛେନ୍ ହେଇଗଲାନ 10:30, ଗାଧି ବୁଡ଼ିକି ରେଡ଼ି ହେଇଗଲିନ। ଏଛେନ୍ ଯାଉଛେ ଆମେ ପୂଜା କରବାର୍ ଲାଗି। ପୂଜା କରି ସାରିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି ଆଜି ଦିନ ଭର ମୋର୍ କାଣା କର୍ମି, କାଣା ନାଇଁ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓରେ ବନି ରହୁନ୍। ମୋର୍ ଭିଡ଼ିଓରେ ଯିଏ ନୂଆ ହେଇକରି ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ମୋର୍ ଚ୍ୟାନେଲ୍କେ please subscribe, like, comment, share କରବାର୍ ନାଇଁ ଭୁଲବେ। ବେଲ୍ ଆଇକନ୍କେ ଦାବି ଦେବେ ଯେ କି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାସ୍କେ ଯିବା। ପ୍ଲିଜ୍ ଆର୍ ମୋର୍ ଭିଡ଼ିଓ ବି ଦେଖ, କିଛି ଭୁଲ ହେଲା, ଖରାପ ହେଲା, ମୋତେ ବତାବେ। ଚାଲ, ସବୁ କାମ ସାରିଛି, ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି। କଲରା ଭଜା ହେବା। ତ ଏଇଟା କଲରା ଆଲୁ କଟା ହେଇଯାଇଛେ, ଏଟା ମୁଇଁ ଭାଜ୍ମି। ଭିଡ଼ିଓଟା ମୁଇଁ ମାନେ ଏଣ୍ଡ କରିକିନା ଫିର୍ ଆଉ ଗୋଟେ ଭିଡ଼ିଓ ମୁଇଁ ଇଏ କରିଛେଁ। ତାଙ୍କର ଏଇ ଭିଡ଼ିଓଟା ବହୁତ ହି କମ୍ ବନେଇଥିନି ବୋଲିକରି। ତ ଏଇଟା ସବୁ ରନ୍ଧା ଭାତ ଦାଲ୍ ସବୁ ବନିଗଲାନ। ଆଉ ଏଇଟା କଲରା ଭଜା ହେବା। କଟହଲ କଟା ହେଇଥିଲା ବେଲେ ମୋର୍ ଶାଶୁ ବୋଇଲେ ରାତିରେ କଟହଲ ବନାମା, ଛୋଟଟେ କଟହଲ ଥିଲା ବୋଲିକରି। ତ ହେଥିର୍ଲାଗି ଏଇଟା ଆମେ କଲରା ଭଜା ହେବା ବୋଲେ କଲରା ଏଟା ବି ଭାଜୁଛେଁ। ବହୁତ ଦିନ ପରେ କଲରା ଅନା ହେଇଥିଲା। ଏତେ କଲରା ମାନେ ଆନଲେ ରହିଯାଏସି ବୋଲିକରି ଆମେ ଏଟା ତୁରନ୍ତ ହିଁ ଆନ୍ନୁ ଆର୍ ଏଟା ଭାଜି ଦଉଛୁଁ। ଆଉ କଟହଲଟା ବି ମୋର୍ ଶାଶୁ କାଟିକି ରଖିଛନ୍। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଆଜ? ଆଶା କରୁଛେଁ ସମସ୍ତେ ଭଲସେ ତ, ହସି ଖୁସି ତ। ଆଜି ହେଲାନ 10:30 ହେବାକେ, 10:30 ହେଇଗଲାନ। ପୂଜା ପାଠ ମୁଇଁ ସବୁ ସାରିନିନ ଆଉ ସେ ନାସ୍ତା କରବା ଲାଗି ଯାଉଛେ। ବିଛଣା ପତର ପଡ଼ିଛେ, ମୋର୍ ହଜବେଣ୍ଡ ଶୋଇଥିଲେ ବେଲେ। ତ ଏଟାକେ ଆମେ ଟିକେ ସଜେଇ ସୁଜା ଦେମି, ତାପରେ ନାସ୍ତା କର୍ମି। ଚାଲ, ନାସ୍ତା ଫାସ୍ତା କରିଦଉଁ, ତାପରେ ଆପଣଙ୍କ ସାଙ୍ଗେ କଥା ହେମି। ହାଇ, सब कैसे हो?
पार्टी बनाएंगे।
आप कैसे हो?
पार्टी बनाएंगे, पार्टी।
ପାର୍ଟି ବନାଇ ଦେ। ନାଚି ଦେ ଟିକେ। ବାବୁ ଆମର ଗାଧି କରି ଆଇଲେ ଫ୍ରେଣ୍ଡସ୍, ଏଛେନ୍ ଗାଧି କରି ଆଇଲେ। ଆରୁ ଏଛେନ୍ ପ୍ୟାଣ୍ଟ ସାର୍ଟ ଆନି ଯିବେ ଏଛେନ୍ ତାଙ୍କର ନା କପଡ଼ା ପିନ୍ଧବେ, ଲଙ୍ଗୁ ହେଇଛନ୍ ହେଥିର୍ଲାଗି। ହଁ।
ମୋର୍ ବାବୁ ଗାଧି କରି ଆଇଲେ ଯେ ତାଙ୍କର୍ ସାଙ୍ଗେ ଟିକେ ଲାଗୁଥିନି। ଦେଖ, ନିଜେ ପ୍ୟାଣ୍ଟ ପିନ୍ଧମି ବୋଲିକରି ଏଇଟା ଜିଦ୍ଦି କଲେ ଆର୍ ନିଜେ ପ୍ୟାଣ୍ଟ ପିନ୍ଧୁଛନ୍, ଗେଞ୍ଜି ବି ନିଜେ ପିନ୍ଧଲେ। ନିଜେ ସବୁ ଏଇଟା ପିନ୍ଧା ପୁନ୍ଧି କରୁଛନ୍, ନିଜେ ପିନ୍ଧୁଛନ୍। ଆର୍ ମୋର୍ ହଜବେଣ୍ଡ ଏଇଟା ଖାସୁଛନ୍ ବେଲେ ଆବାଜଟା ଆସିଯାଇଛେ। ବହୁତ ଦୁଷ୍ଟ ହଉଛନ୍ ଆମର୍ ବାବୁ ବିଲକୁଲ। ମାନେ ମୁଇଁ ଯେନ୍ଟା କର୍ମି ମାନେ ମୁଇଁ ହିଁ କର୍ମି। ତ ଏଇଟା ମୁଇଁ ତାଙ୍କର୍ ଭିଡ଼ିଓ ବନଉଥିନି, ପିନ୍ଧ ତେନେ କେନ୍ତା ପିନ୍ଧୁଛ ବୋଲିକରି। ତ ଏଇଟା ଦେଖ କେନ୍ତା ପିନ୍ଧିଲେ, ପିନ୍ଧିଦେଲେ ବେଲେ ମୁଇଁ କହିନି, ଓ ଗୁଡ୍, ଆମର୍ ବାବୁ ବଡ଼ ହେଇଗଲେନ, ପିନ୍ଧି ଜାନଲେନ। ମତେ କହୁଛନ୍, ଚାଚି ଦେଖ ମୁଇଁ ପିନ୍ଧି ପକାନି ବୋଲିକରି। ଦେଖଲ, ୟେସ୍ କହିଲେ ଆର୍ ଗଲେ ହେଟା।
ବହୁତ ଗରମ ଲାଗି ବସଲାନ ନା ଏଛେନ୍ ପୁରା। ଟିଭି ଦେଖୁଥିନି ତ ମୋର୍ ହଜବେଣ୍ଡ ଖାଇସାରିଲେନ, ଖାଇସାରି କରି ଏଟା ବସିକି ଟିଭି ଦେଖୁଛନ୍। ଆଉ ଏଟା ମୁଇଁ ଏଟା ବସିଛେଁ। ଆଜି ଆମର୍ ଘରେ ଚିକେନ୍, ଦେଶୀ ଚିକେନ୍ ଆଉ ମଟନ୍ ହୋଇଛେ। ଚିକେନ୍ ମଟନ୍ ଆମର୍ ଶାଶୁ ହିଁ ବେଶୀ ଅଧିକାଂଶ ବନାସନ୍, ଆମେ ନାଇଁ ବନାସୁଁ। ତ ଆଜି ହେଲା ଛୁଟି। ତ ଆଉ ଆଜି ପୁରା ଫ୍ରି ଅଛେ। ଫ୍ରି ଅଛେ ବୋଲେ କାଣା, 2 ବାଜଲାନ, 2 ବାଜଲାନ। ତାପରେ ଖାନା ପିନା ଫିର୍ କରିକି ବର୍ତନ ବାସନ ଧୁଆ ଧୁଇ, ଫିର୍ ପାନି ଆସ୍ବା।
ତା ହେଇକରି ଏଛେନ୍ ତ ବାଜିଯିବା, କାମ ସରୁ ସରୁ 4 ବାଜିଯିବା। ଆଉ ଏଛେନ୍ ଖରା ଦିନ ଯେ ଗରମ, ଖରା ଦିନ ଆସିଲା ଯେ କପଡ଼ା ଲତା ଧୋଇଲେ ବି ବହୁତ ଜଲ୍ଦି ଶୁଖି ଯାଉଛେ। ଆଉ କାଲ୍କେ ସଞ୍ଜେ ମୁଇଁ କପଡ଼ା ମାନେ ଧୋଇଥିନି, ସେଟା ଉଠେଇକରି ଆଣିକି ସବୁ ରଖା ରଖି କରିଦେଇଛେ। ଆରୁ ମୋର୍ ହଜବେଣ୍ଡର କିଛି କଥା କହିବାକେ ଚାହୁଁଛେ। ଆଉ ବହୁତ ହି ତାଙ୍କର ହାଲତ ଖରାପ ଥିଲା, 3 ମାସ ହେଇଗଲାନ, ଏତେ ହାଲତ ଖରାପ ଥିଲା କି ମାନେ ଦରଦ ଏନ୍ତା ମାନେ ହେଲା, ହଠାତ୍ ଦରଦ ଷ୍ଟାର୍ଟ ହେଲା ଗୋଡ଼ ଯେ କି ମାନେ ହସ୍ପିଟାଲ ଆମକୁ ଆଡ଼ମିଟ୍ କରବାକେ ପଡ଼ଲା। ଆଡ଼ମିଟ୍ କଲା ପରେ ଆଡ଼ମିଟ୍ କଲୁ, ହେଲେ ବି ହେନ 25-26 ଦିନ ରହିଲେ, କିଛି ନି, ରିପୋର୍ଟ ବାହାରଲା, ରିପୋର୍ଟ ବି କ୍ଲିୟର, କିଛି ନାଇଁ ଥିଲା, ଭଲ୍ ଥିଲା। ଆରୁ ଫିର୍ ତାପରେ କଟକ ନିଆଗଲା। 3 ମାସ ତ ବହୁତ ମାନେ ବହୁତ ମାନେ ତକଲିଫ ତାହାକୁ ହଉଥିଲା ଦରଦର ଲାଗି। ମାନେ ଟିକେ ମାନେ ଦିନକୁ ମେଡ଼ିସିନ ଚାରି ଥର ପାଞ୍ଚ ଥର ଖାଉଥିଲେ। ଆଉ ଏଛେନ୍ ଟିକେ କରି ଭଲ୍ ହେଇ ଆସୁଛନ୍ ଟିକେ ଟିକେ, ପୁରା ବି ଠିକ୍ ନାଇଁ ହେବାର୍ ତାଲି। ତ ବହୁତ ହି ମାନେ ଏନ୍ତା ମୋମେଣ୍ଟ ଥିଲା ନା, ମାନେ କହିଲେ ନେଇ ସରେ। କାଁ କରି ତମେ ମୋର୍ ମାନେ ଫ୍ୟାମିଲି ଏନ୍ତା ହେଇଗଲନ ବୋଲିକରି ମୁଇଁ ଆପଣମାନଙ୍କୁ ସବୁ ମୋର୍ ଜୀବନ ସେୟାର କରିଛେଁ। ଆପଣମାନେ ବି ଭାବୁଥିବେ କି ମୁଇଁ ଭିଡ଼ିଓ କାଁ ହେଲା ଯେ ନେଇ ବନଉଥିନି, ଆଉ ଏଥିଲାଗି ନେଇ ବନଉଥିନି। ଆଜ୍ ବି ମତେ ବନାବାର୍ ଇଚ୍ଛା ନାଇନ ଯେ କି ମୁଇଁ ଭାବସି କି ସେମାନେ ମୋର୍ ଆଖି ସାମନେ ପୁରା ପୁରା ଠିକ୍ ହେଇଯାଉନ୍, ତାପରେ ଯେ ମୁଇଁ ବନାମି। ଲେକିନ୍ କାଁ କର୍ମି, ଭିଡ଼ିଓ ଜବ୍ ବନେଇ ମାନେ ଷ୍ଟାର୍ଟ କରିଛେଁ ତ ମୋର୍ ହଜବେଣ୍ଡ ବି କହିଲେ ବନଉଥା, ଏଛେନ୍ ତମେ ଭଲ୍ ହେଇ ଆସ୍ଲିନ ବୋଲିକରି। ତ ହେଥିଲାଗି ମୁଇଁ ବନାବାରଟା ଷ୍ଟାର୍ଟ କରିଛେଁ। ତ ଏଇଟା ହେ ବହୁତ ହି ଦୁଃଖରେ ହିଁ ଜିନ୍ଦଗି କଟିଛେ। ଆଉ ବି ଯଦି ମୁଇଁ କହେମି ନା, ମୁଇଁ ସତ୍ କଥା କହୁଛେଁ, ମୋର୍ ହଜବେଣ୍ଡକେ କିଛି ବି ଯଦି ହେଲା, ମତେ ବିଲକୁଲ ଭଲ୍ ନାଇଁ ଲାଗ୍ସି। ତ ତାଙ୍କର୍ ଜିନ୍ଦଗିରେ ଏତ୍କି ତକଲିଫରେ ଗୁଜରିଛନ୍ ସେମାନେ, ଆମକୁ କାଣା, ଆମକୁ ତ ଖାଲି ଆମେ ଦେଖୁଥିନୁ, ସେମାନେ ହିଁ ସେ କଷ୍ଟଟା ସହୁଥିଲେ। ଭଗବାନଙ୍କର କେବେ କାହାକେ ଏନ୍ତା କଷ୍ଟ, ଦରଦର କଷ୍ଟ ନେଇ ହଉ। ଭଗବାନଙ୍କୁ ସବୁବେଲେ ପ୍ରାର୍ଥନା କରସି କି ସମସ୍ତେ ଫିଟ୍ ରହୁନ୍, ଫାଇନ୍ ରହୁନ୍। ଦୁନିଆରେ ଜନ୍ମ ହେଇଛୁ ମାନେ ଦୁଃଖ ସୁଖ ଲାଗି ରହିସି, ଲେକିନ୍ ଏନ୍ତା ବି ଦୁଃଖ ନେଇ ପଡ଼ୁ କି ଯେ କି ମାନେ ହେଲେ ଭଗବାନ ହିଁ ଉମ୍ମିଦ ଜଗାଲେ କି ସେମାନେ ଠିକ୍ ହେଇଯିବେ ବୋଲିକରି। ଧୀରେ ଧୀରେ ଠିକ୍ ହେଇ ଆଇଲେନ। ଟିକେ ଖାଁସି ବହୁତ ହଉଛେ ଆର୍ ମଝି ମଝି ଟିକେ ଜର୍ ମାନେ ବି ଆନୁଛେ। ଦରଦ ମାନେ ପୁରା ଜଡ଼ରୁ ଦରଦ ନେଇ ବା ଉତରିବାର୍ ତାଲେ। ଆଉ ଏନ୍ତା ହେଲା ତାଙ୍କର୍ ସାଙ୍ଗେ କି ହିମୋଗ୍ଲୋବିନ୍ ବି ତାଙ୍କର୍ କମ୍ ହେଇଗଲା, ତାଙ୍କୁ ବ୍ଲଡ଼୍ ଚଢ଼ାବାକେ ପଡ଼ଲା। ମାନେ କେନ୍ତା ଥିଲେ ପୁରା କେନ୍ତା ହେଇଗଲେ। କିଛି କିଛିଟା ବତଉଛେଁ, ପୁରା ବତାବାର୍ ଲାଗି ବି ମତେ ମାନେ ସାହସ ନି ହଉଛେ, ମାନେ ଯେତ୍କି ତାଙ୍କର୍ ଦିହେଁ କଷ୍ଟ ହଉଥିଲା। ଆମେ ଗୋଟେ ଗୋଟେ ଭିଡ଼ିଓ ମୁଇଁ ବନେଇକି ରଖିଛେଁ ତାଙ୍କର୍ ହସ୍ପିଟାଲ୍, ଲେକିନ୍ ମୁଇଁ ଛାଡ଼ବାକେ ମୁଇଁ ଇଚ୍ଛା ନାଇଁ କରବାର୍। ଯଦି ମୋର୍ ହଜବେଣ୍ଡ ଏଛେନ୍ ଭଲ୍ ଅଛନ୍ ତ ମୁଇଁ ଭଲ୍ ଭଲ୍ ହିଁ ଭିଡ଼ିଓ ଆପଣମାନଙ୍କୁ ଦେଖାମି। ତ ଆପଣମାନଙ୍କର ସପୋର୍ଟ ଥାଉ। ଆଉ ମୁଇଁ ନାଇଁ ଜାନି ଭିଡ଼ିଓ କେନ୍ତି ବନାସନ୍, କାଣା କହେବାର୍ କଥା, କାଣା ନାଇଁ। ମତେ ଯେତ୍କି ଜଣା ମୁଇଁ ଆପଣମାନଙ୍କୁ ମୁଇଁ ଦେଖୁଛେ। ମୁଇଁ ବହୁତ ସିମ୍ପଲ୍, ଆଉ ମୁଇଁ ନାଇଁ ଜାନେ କି କେନ୍ତି ଟାଇପ୍ର ଭିଡ଼ିଓ ବନାଲେ ଲୋକ କେନ୍ତା ଭଲ୍ ଲାଗ୍ସି। ମତେ ଯେନ୍ତା ଭଲ୍ ଲାଗ୍ସି, ମୁଇଁ ସେନ୍ତି ଭିଡ଼ିଓ ଆପଣମାନଙ୍କୁ ବନେଇକରି ମୁଇଁ ଦେଖାବାର୍ କୋସିସ୍ କର୍ମି। ମୁଇଁ ସବୁବେଲେ ଏନ୍ତା ହିଁ ଥିସି। ଲୋକ କହେସନ୍ କି ୟୁଟ୍ୟୁବ୍ କି ଆଇଲେ ପୁରା ସଜ ବାଜ ଏନ୍ତା ହେଇକରି। ମୁଇଁ ହେନ୍ତା କିଛି ନାଇଁ। ମୁଇଁ ଭାବସି ମୁଇଁ ଯେନ୍ତା ଅଛେ, ମୁଇଁ ସେନ୍ତା ହିଁ ଭିଡ଼ିଓ ବନେଇକରି ଆପଣମାନଙ୍କୁ ମୁଇଁ ଛାଡ଼ମି। ତ ମୋର୍ ଭିଡ଼ିଓକେ ଯିଏ ନୂଆ ହେଇକରି ଅଛେ, ଯିଏ ସବସ୍କ୍ରାଇବ୍ ନାଇଁ କରବା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ, ସେୟାର ବି କରିଦେବେ, ଆଉ ବେଲ୍ ଆଇକନ୍କେ ଦାବି ଦେବେ ଯେ କି ମୋର୍ ନୂଆ ନୂଆ ନୋଟିଫିକେସନ୍, ଆପଣ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାସ୍କେ ଯିବା ଆରୁ ଆପଣମାନେ ଦେଖିପାରବେ। ଆଉ ମୋର୍ କିସ୍ମତରେ କାଣା ଘଟୁଛେ, କାଣା ନେଇ, ସବୁ ଆପଣମାନେ ଜାନବେ ମୁଇଁ କାଣା କରୁଛେଁ, କାଣା ନେଇ। ଆଉ ଆଜି ଏତେ କିଛି ନେଇ କରି, କାଁ ଆଜି ସବଜି ପତ୍ର ତ କିଛି ନାଇଁ, ଭାତ ଆଉ ଚିକେନ୍ ଆଉ ମଟନ୍ ବନଲା। ତ ହେଟା ବନା ହେଇଗଲାନ। ତ ଯେନ୍ ଦିନ ମୁଇଁ ବନାମି, ସେଦିନ ଆପଣଙ୍କୁ ପୁରା ସେୟାର କର୍ମି ମୁଇଁ କେନ୍ତା ବନାସି। ଆଉ ଅଧିକାଂଶ ଯାହା ବି ଚିକେନ୍ ମଟନ୍ ହେଲା ବେଲେ ମୋର୍ ଶାଶ୍ ବନାସନ୍। ତ ଏତ୍କି ଦୁଃଖ ଭିତରେ ବି ମୁଇଁ ହସି କରି ମୁଇଁ ଆପଣଙ୍କ ପାଖେ ଭିଡ଼ିଓ ବନେଇ ପାରୁଛେଁ। ତାଙ୍କର
ଲାଇଫ୍ରେ ସବକୁ ବି ଦୁଃଖେ ଗୁଜରିବାର ପଡ଼୍ସି, ଲେକିନ୍ ଭଗବାନ କରୁ ଏନ୍ତା ଦୁଃଖ କାହାକେ ନେଇ ହଉ। ଆଉ ସାଇ ବାବାକେ ମୁଇଁ ବହୁତ ମାନସି, ବାବାଙ୍କର କୃପାରୁ ଅଛି ମୋର୍ ହଜବେଣ୍ଡ ପୁରା ଭଲ୍ ଅଛନ୍। ପୁରା ଭଲ୍ ଅଛନ୍ ମାନେ କାଣା, 60%, ମାନେ 100ରୁ 60% ସେମାନେ ଠିକ୍ ଅଛନ୍। ତ 100 ହେବାର୍ ଲାଗି ଏଛେନ୍ ଆଉ ଟିକେ ଟାଇମ୍ ଲାଗ୍ବା। ଆପଣମାନଙ୍କର ଆଶୀର୍ବାଦ ଥାଉ ମୋର୍ ହଜବେଣ୍ଡ ଉପରେ, ଯେ କି ସେମାନେ ପୁରା ଠିକ୍ ହେଇଯାଉନ୍। ଯଦି ମୋର୍ କହିବାରେ ଯଦି କିଛି ଭୁଲ ହଉଛେ ତ ପ୍ଲିଜ୍ ମାଫ କରବେ। ଆଉ ଚଲୋ, ଭିଡ଼ିଓରେ ବନେଇ ରହୁ, ଦିରା ଦିନ ପରେ କାଣା ହଉଛେ ଦେଖ। ଫ୍ରେଣ୍ଡସ୍, ବର୍ତ୍ତନ ବାସନ ଧୋଇ ଧୁଆ କରି ଯେନ୍ କାମ ସାରିକିନା ଏଛେନ୍ ଆଇନି, ଆମର ହଜବେଣ୍ଡ ଶୋଇଛନ୍। ଏଛେନ୍ ମୁଇଁ ବର୍ତନ ବାସନ ଧୋଇ କରି ଆଇନି, ହେଲେ ବି ଟିକେ ରୋଷେଇ ଘର ଝାଡ଼ୁ ଉଡ଼ୁ କରବାର ଅଛେ। କପଡ଼ା କୁପଡ଼ି ଆନି ପକାନି, ସବୁ କପଡ଼ା ମାନେ ଉଠେଇ ଆନିନି।
ହଉଛେ ଏଛେନ୍ 3:30 ହେଇଗଲାନ। ଏଟା ବର୍ତନ ବାସନ ସବୁ ଧୁଆ ଧୁଇ ସରିକିନା, ପାନି ଉନି ଭରି ଭରା କରି ସାରିକିନା ଏଟା ଏଛେନ୍ କପଡ଼ା ମାନେ ସବୁ ଶୁଖେଇଥିନି। ଖରା ଦିନ ଜଲ୍ଦି ଜଲ୍ଦି ଶୁଖି ଯାଉଛେ। ତ ଏଇଟା ମୁଇଁ ସାଇଜ୍ କରିକିନା ଏଟା ସବୁ ରଖିଦେମି। କେତେ ଗରମ ଲାଗି ବସଲାନ ଏଛେନ୍ଠୁ। ଆଘେ ଦେଖ କେନ୍ତା ଗରମ ଲାଗ୍ବା ଯେ, ପୁରା ଇ ଗରମ ତ ବାପରେ କେନ୍ତା ଲାଗି ଯାଉଛେ ଏଛେନ୍। ମାନେ କୁଲର୍ ନେଇ ଚଲାବାର୍ ତାଲି, ଫ୍ୟାନ୍ ମାନେ ଚଲଉଛୁଁ, ହେଲେ ବି ଗରମ ଲାଗି ବସଲାନ କେତେ। ତ ସବୁ ସଜେଇ ସୁଜା ଟିକେ ରଖି ରୁଖା ଦେସି, ତାପରେ ଟିକେ ରେଷ୍ଟ କର୍ମି। ଆଉ ଖରା ଦିପହର୍ ବେଲେ ଟିକେ ରେଷ୍ଟ ନାଇଁ କଲେ ନାଇଁ ହୁଏ, ସକାଲୁ ଜଲ୍ଦି ଉଠବାର୍ ହେଇଯାଉଛେ। ଆଉ ତ ଟିକେ ରେଷ୍ଟ ନାଇଁ କଲେ ଭଲ୍ ନାଇଁ ଲାଗ୍ସି, ମତେ ତ ବିଲକୁଲ୍ ହିଁ ଭଲ୍ ନାଇଁ ଲାଗ୍ସି ଟିକେ ରେଷ୍ଟ ନାଇଁ କଲେ। ତ ହେଥିର୍ ଲାଗି ମୁଇଁ ଟିକେ ସବୁ କାମ୍ ପତର୍ ଟିକେ ସାର୍ମି, ଟିକେ ରେଷ୍ଟ କର୍ମି, ତାପରେ ଆମର ସଞ୍ଜେ ଫିର୍ ଯାହା କାମ୍ କାଜ୍ ଅଛେ ସେଟା କରବାର୍ ଅଛେ। ଫିର୍ ଶାଢ଼ୀ ମାନେ ଏତ୍କିଟେ ଇନ ରଖି ହେଇଗଲାନ ଯେ ମୋର୍ ଶାଶ୍ ସବୁବେଲେ କହୁଛନ୍, ଖାଲି ସୁତି କପଡ଼ା ମାନେ, ସୁତି ଲୁଗା ମାନେ ସବୁ ମାନେ ଏତେ ଏତେ ଗଦେଇ ରଖିଛ, ଭିତରେ ହେଲେ ରଖିଦେ ତ। ଆଉ ଭିତରେ ଜାଗା ହେଲେ ତ ଗଡ଼ରେଜ୍ରେ ମୁଇଁ ରଖ୍ମି। ଛୋଟିଆଟେ ଗଡ଼ରେଜ୍ ଅଛି, ସେଥିରେ ନାଇଁ ରହୁଛେ। ଦୁଇ ଜଣଙ୍କରଟା ରହେସି, ମୋର୍ ହଜବେଣ୍ଡ ଆର୍ ମୋର୍ ତ, ଆରୁ ବାକି କପଡ଼ା ତ ରଖି ନି ହେସି। ସେଇଟାକେ ମୁଇଁ ଇଆଡ଼େ ସିଆଡ଼େ କରି ରଖୁଛେଁ। ପୁରା ପଡ଼ି ପଡ଼ି ଯାଉଥିସି ନ, ହେଲେ ବି ସେଟାକେ ମୁଇଁ ଭିତର୍ ଭିତର୍ କରୁଥିସି। ତ ହେଥିର୍ଲାଗି ସିଲ୍କି, ଏଇଟା ଟିକେ ସିଲ୍କି ଟାଇପ୍ର ଅଛେ, ଏଟାକେ ବି ଭିତରେ ନି ରଖବାର୍, ବାହାରେ ପକେଇ ରଖିଛେଁ। ଏଟାକେ ବି ଭିତରେ ରଖିଦେମି। ଏଟାକେ ବି ଏଇଟା ଉପରେ ଉପରେ ରଖିଲେ କପଡ଼ା ମାନେ ନାଇଁ ଖସରେ। ତ ଏଇଟା ହେଥିର୍ଲାଗି ଉପରେ ଉପରେ ରଖିଦେନି। ଆଉ ଏଛେନ୍ ସକାଲୁ ଟିକେ ଟିକେ ଖାଲି ଏଛେନ୍ ଥଣ୍ଡା ଲାଗ୍ସି, ଆରୁ ରାତିରେ ଟିକେ ଲାଗ୍ସି, ନାଇଁ ହେଲେ ତ ଫେନ୍ ନାଇଁ ଚଲାଲେ ତ ରହି ନାଇଁ ହଉଛେ। ଆଉ ସକାଲୁ ଯେନ୍ ଥଣ୍ଡା ଲାଗ୍ସି ଯେ ବେଶୀ ନି, ଏଇ 8-9 ବଜେ ତକ୍ ଟିକେ ଟିକେ, 9 ବଜେ ତକ୍ ବି ନାଇଁ, 8 ବଜେ ତକ୍ ଟିକେ ଟିକେ ଥଣ୍ଡା ଥିସି, ତାପରେ ଥଣ୍ଡା ଆଉ ନାଇଁ ଲାଗ୍ସି। ଏଟା ସବୁ ସଜେଇ ସୁଜା କରି ରଖିଦେନି। ତାପରେ
ଗୁଡ୍ ଇଭିନିଂ। ଏନେ ହচ্ছে ଟାଇମ୍ କେତେ ହେଲାନ? 7 ବାଜବା। ଆର୍ ମୁଇଁ ଏଛେନ୍ ଅଟା ଚଟକିବାକେ ଆଇନିନ। ଆଉ ଚଲ ଅଟା ଉଟି ଚଟକିମା।
ହ୍ୟାଲୋ ଫ୍ରେଣ୍ଡସ୍, ଏଛେନ୍ ମୁଇଁ ରୁଟି ବନାବାର୍ 8:30 ହେଇଗଲାନ, ରୁଟି ବନାବାର୍ ଲାଗି ଆସିଗନି। ଆର୍ ଆଜି ତ କିଛି ରନ୍ଧା ରନ୍ଧି ନାଇଁ, ସକାଲେ ଯାହା ତୁନ୍ ଉନ୍ ଥିଲା ସବୁ ଅଛେ, ହେଥିର୍ ଲାଗି ବାସ୍ ଭାତ ରନ୍ଧା ହେଇଛେ। ଆଉ ମତେ ରୁଟି ବନାବାର୍ ଅଛେ। ରୁଟି ବି ବେଶୀ ଲୋକ୍ ନେଇ ଖାନ୍, ମୋର୍ ହଜବେଣ୍ଡ, ମୁଇଁ ଆଉ ଦିଦି ମାନେ କରି କରି ଖାଇବାର୍ ଅଛେ। ତ 2-3 ଦିନ, 2-3 ଜଣଙ୍କ ଲାଗି ରୁଟି ବନାବାର୍ ଅଛେ। ତ ଯେନ୍ ହିଟର୍ ଅନ୍ କରିଛେ, ତାୱା ଗରମ ହେଲେ ବହୁତ ଲେଟ୍ ଲାଗ୍ବା। ତବ ତକ୍ ମୁଇଁ ରୁଟି ବେଲୁଥିସି। ମୋର୍ ଦ୍ୱାରା ରୁଟି ଭଲ୍ ହିଁ ନି ହେସି। ତ ଚଲୋ, ବନାବାର୍ କୋସିସ୍ କର୍ମା। ଆର୍ ଆମର୍ ଘରେ ସବ୍ ଯାଇଛନ୍ ବୁଲି, ମୋର୍ ହଜବେଣ୍ଡ ଯାଇଛନ୍ ମେଡ଼ିସିନ୍ ଆନବାର୍ ଲାଗି, ଆଉ ବାକି ସବୁ ଯାଇଛନ୍ ବୁଲି ବୁଲା। ଘରେ ରନ୍ଧାବଢ଼ା ଏତେ ନେଇନ ବୋଲିକରି ସବ୍ ଯାଇଛନ୍। ମୁଇଁ ଏକ୍ଲା ହିଁ ଅଛେଁ। ମୋର୍ ହଜବେଣ୍ଡ ତ ଏଛେନ୍ ଗାଡ଼ି ଠିକ୍ ସେ ଚଲାବାର୍ ନାଇଁ ତାଲି, ଗାଡ଼ି ଚଲାବାର୍ ନାଇଁ ତାଲି, କାଁ କରି ଏଛେନ୍ ନାଇଁ ଚଲାବାର୍, ହେଥିର୍ଲାଗି ମୁଇଁ କେନ୍ ଆଡ଼େ ଯାଇ ନାଇଁ ପାରବାର୍, ମୁଇଁ ହିଁ ଘରେ ରହିଯାଉଛେଁ। ଚଲୋ, ମୋର୍ ହଜବେଣ୍ଡ ପୁରା ଠିକ୍ ହେଇଗଲେ ତାପରେ ମୁଇଁ ବି ଯିମି ବୁଲି କିନ୍ଦ୍ରି। ତ ରୁଟି ରୁଟା ଚାଲ ବନାମା, କେନ୍ତା ହଉଛେ ରୁଟି ମୋର୍ ଦ୍ୱାରା ଆପଣମାନେ ଦେଖବେ। ଭିଡ଼ିଓଟା ମୁଇଁ ଇନ ହିଁ ଏଣ୍ଡ କରୁଛେଁ। ଦେଖ, ମୋର୍ ରୁଟି ବନା ରୁଟି ଗୋଲ ଗୋଲ ହିଁ ନେଇ ହେସି ମୋର୍ ଦ୍ୱାରା, ତ ଯାହିଁ ତାହିଁ ବନେଇଛେଁ। ମୋର୍ ଭିଡ଼ିଓ କିଛି ସବସ୍କ୍ରାଇବ୍ ନାଇଁ କରବାର୍, please subscribe, like, comment, share କରିଦେବେ। ଆର୍ ମୋର୍ ବେଲ୍ ଆଇକନ୍କେ ଦାବି ଦେବେ ଯେ କି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଭିଡ଼ିଓକେ। ଆର୍ ଆପଣଙ୍କୁ ଏନ୍ତା ହିଁ ମୁଇଁ ନୂଆ ନୂଆ ଭିଡ଼ିଓ ଆଣି ଆପଣମାନଙ୍କୁ ମୁଇଁ ଦେଖାବାର କୋସିସ୍ କରମି। ଆଜକାଲ ଏତ୍କି, ବାଏ ସମସ୍ତଙ୍କୁ।